ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ଅଛୁ ଜଗତସିଂହପୁର ଜିଲ୍ଲାର ଗୋଟେ ଡେରି ଫାର୍ମରେ। ତ ଏଇ ଫାର୍ମଟି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ସ୍କିମ୍ରେ ହୋଇଛି। ତ ସେ ଚାଷୀ ଭାଇ ଯେତେବେଳେ ଫାର୍ମ ଆରମ୍ଭ କଲେ, କେମିତି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସାମିଲ ହୋଇଥିଲେ, ସେ ବାବଦରେ ଆଲୋଚନା କରିବୁ। ତେବେ ଅଧିକ ବିବରଣୀ ପାଇଁ ଆମ ସହ ଭାଇ ଉପସ୍ଥିତ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ସୌମେନ ବରାଳ।
ଆଡ୍ରେସ୍?
ଆଡ୍ରେସ୍ କୋଲଟା ଗ୍ରାମ।
ଭାଇ, ଆପଣ ଯେତେବେଳେ ଫାର୍ମ ଆରମ୍ଭ କଲେ, ସରକାରୀ ସହାୟତା କେମିତି ପାଇଥିଲେ? ପ୍ରଥମେ କାହା ସହ ଯୋଗାଯୋଗ କରିଥିଲେ?
ପ୍ରଥମ ଯେତେବେଳେ ଆମେ ଫାର୍ମ କରିବାକୁ ଚିନ୍ତା କଲୁ, ଆମେ ପ୍ରଥମ ଆମ ତିର୍ତ୍ତୋଲ ବିଭିଓଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ବିଭିଓ ଆମକୁ ପ୍ରୋତ୍ସାହନ ଦେଇଥିଲେ ଯେ କି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ବୋଲି ଗୋଟେ ଜିନିଷ ଅଛି, ତା ସହିତ ଆପି କଲେ ଆପଣ ଆପ୍ଲାଏ କରନ୍ତୁ। ଆପ୍ଲାଏ କରନ୍ତୁ କି ତା ଦେହରେ 50% ସବସିଡ଼ି ରହିଛି। ଏଇ ଟାଇପ୍ର ଜିନିଷ ଆମେ ଶୁଣିବାକୁ ପାଇଲୁ।
ପ୍ରଥମେ ଶୁଣିବାକୁ ପାଇଲେ, ହଁ।
ପ୍ରଥମ ଶୁଣିବାକୁ ପାଇଲୁ। ତାପରେ ଆମେ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଆପିକଲର ଯିଏ
ହେଡ୍ ଅଛନ୍ତି,
ହେଡ୍ ଅଛନ୍ତି ପ୍ରତାପ ବାବୁ ବୋଲି, ତାଙ୍କ ସହିତ ଆମେ ଯାଇକି ଦେଖା କଲୁ। ତାଙ୍କ ସହିତ ଦେଖା ହେଲା ପରେ ସେ ବିସ୍ତୃତ ଭାବେ ଆମକୁ ବୁଝେଇଲେ ଯେ କି ମୁଖ୍ୟମନ୍ତ୍ରୀ କୃଷି ଯୋଜନା କ'ଣ, ତା ଦେହରେ କେମିତି ଫାର୍ମ କରାଯିବ, କେମିତି ଫାର୍ମର ଡିଜାଇନଟା ତିଆରି ହେବ। ସବୁ ଆଲୋଚନା ପରେ ଆମକୁ ସେ ଆପିକଲରେ ଆପ୍ଲାଏ କରିବାକୁ ଅନଲାଇନ୍ ମାଧ୍ୟମରେ କହିଲେ। ଆପ୍ଲାଏ କଲା ପରେ ସିଏ ପ୍ରଥମ ଆମର ଜିପିଆର୍ଏସ୍ରେ ଆସି ଫଟୋ ଉଠାଗଲା, କରାଗଲା ସବୁ। ଫଟୋ ନିଜେ ଆପିକଲ ଯିଏ ହେଡ଼୍ ଅଛନ୍ତି ଜଗତସିଂହପୁର ବ୍ରାଞ୍ଚର, ସିଏ ତାଙ୍କ ସହିତ ବିଭିଓ ଆସିଥିଲେ।
ସେଟା କିଏ ଉଠେଇଲେ ଫଟୋ ଆସି?
ଆସିଲା ପରେ ଆମକୁ ଜଣେ ତ ଲେଡ଼ିଜ୍ ଲୋକ ନାଁରେ କଲେ ବି ଆମକୁ 50% ସବସିଡ଼ି ମିଳିବ ବୋଲି ସେଠି କହିଲେ। ସେଥିପାଇଁ ଭଉଣୀଙ୍କ ନାଁରେ ଆମେ ଫାର୍ମ କଲୁ।
ତ ଆପ୍ଲାଏ କଲା ପରେ ଆପଣଙ୍କର ଲୋନ୍ରେ କରିଛନ୍ତି କି ସେଲ୍ଫ ଫାଇନାନ୍ସରେ କରିଛନ୍ତି?
ଆମେ ଲୋନ୍ରେ କରିଛୁ।
ଲୋନ୍ ମିଳିଗଲା ସହଜରେ?
ଆଇସିଆଇସିଆଇ ବ୍ୟାଙ୍କ ଆମକୁ ଲୋନ୍ ସହଜରେ ଦେଇଥିଲା, ଯେହେତୁ ଆମର ଟୋଟାଲ ପ୍ରୋଜେକ୍ଟଟା ଆମେ ଆଇସିଆଇସିଆଇ ବ୍ୟାଙ୍କରେ ସବମିଟ୍ କରିଥିଲୁ।
ପ୍ରୋଜେକ୍ଟ କେଉଁଠୁ ବନେଇଲେ?
ପ୍ରୋଜେକ୍ଟ ଆମେ ବନେଇଥିଲୁ, ଆମକୁ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଦେଲା। ଆପି କଲେ ଆମେ କ'ଣ, ଧର ଆମେ 60ଟା ଗାଈର ପ୍ରୋଜେକ୍ଟ କଲୁ, 60ଟା ଗାଈର ପ୍ରୋଜେକ୍ଟରେ କ'ଣ କ'ଣ ଆମକୁ ଦରକାର, କେତେ ସ୍କୋୟାର ଫୁଟର ଆମକୁ ସେଡ୍ ଦରକାର, ତା ପାଇଁ କ'ଣ କ'ଣ ମେସିନ୍ ଆବଶ୍ୟକ ଦରକାର, ସବୁ ଆମ ପ୍ରୋଜେକ୍ଟରେ ପ୍ରୋଜେକ୍ଟ କଷ୍ଟରେ ସବୁ ଆମର ମେନସନ୍ ହେଇକି ଅଛି। ତାକୁ ଆମେ ଆଇସିଆଇସିଆଇ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ଯୋଗାଯୋଗ କଲା ପରେ ସେ ଆମକୁ ସହଜରେ ଲୋନ୍ ଦେଇଥିଲେ।
ଆଚ୍ଛା, ତେବେ ଯଦି ଜଣେ ଚାଷୀ ଆରମ୍ଭ କରନ୍ତି, ପ୍ରଥମେ ହେଉଛି ବିଭିଓଙ୍କ ପାଖକୁ ଯିବେ, ବିଭିଓ ତାଙ୍କୁ କହିବେ କେମିତି ଆପ୍ଲାଏ କରାଯିବ। ଆପ୍ଲାଏ କଲା ପରେ ସେ ପ୍ରୋଜେକ୍ଟ ରିପୋର୍ଟ ଆଣିବେ। ପ୍ରୋଜେକ୍ଟ ରିପୋର୍ଟକୁ ନେଇ ବ୍ୟାଙ୍କ ପାଖକୁ ଯିବେ।
ପ୍ରୋଜେକ୍ଟ ମ୍ୟାନେଜର କତିକି ଯିବେ, ଯିଏ ଆପିକଲ ଅଛନ୍ତି। ସବୁ ଡିଷ୍ଟ୍ରିକ୍ଟରେ ହେଡ଼୍ରେ ଜଣେ ଜଣେ ଅଛନ୍ତି, ତ ତାଙ୍କ କତିକି ଯିବ, ତାଙ୍କ କତିରୁ ପ୍ରୋଜେକ୍ଟ ରିପୋର୍ଟ ଆଣିବ। ରିପୋର୍ଟ ଆଣିଲା ପରେ ଆପିକଲରେ ଆପ୍ଲାଏ କରାଯିବ, ଗୋ ସୁଗମ ଯେଉଁଟା ଆପଣ କହିଲେ, ସେଥିରେ ଆପ୍ଲାଏ କଲା ପରେ ଆପ୍ଲାଏ ରିପୋର୍ଟ ନେଇକି ଆମେ ବ୍ୟାଙ୍କକୁ ଯିବା କି ମୁଁ ଏମିତି ଗୋଟେ ପ୍ରୋଜେକ୍ଟ କରିବାକୁ ଚାହୁଁଛି, ଆପଣଙ୍କ ତରଫରୁ କିଛି ଲୋନ୍ ଦରକାର।
ଆଚ୍ଛା, ଲୋନ୍ ଯେତେବେଳେ ସେମାନେ ଦିଅନ୍ତି, ତା ବଦଳରେ ସେମାନେ କ'ଣ କ'ଣ ସବୁ ମର୍ଗେଜ ନିଅନ୍ତି?
ମର୍ଗେଜ କିଛି ଆମ ପାଖରୁ ନେଇନଥିଲେ, ଯେହେତୁ ଆମେ କୃଷି ପାଇଁ ଲୋନ୍ ଆଣିବାକୁ ଯାଇଥିଲୁ। ସେ ଆମ ପାଇଁ କେବଳ ଲ୍ୟାଣ୍ଡ ମର୍ଗେଜଟା ରଖିଥିଲେ।
ହଁ, କେତେ ନେଇଥିଲେ ଲ୍ୟାଣ୍ଡ ମର୍ଗେଜ? ମାନେ ଯେଉଁ ଜାଗାରେ ଆପଣ ଫାର୍ମ
ଯେଉଁ ଜାଗାରେ ଫାର୍ମ କରିବ, ତାର ସେଇ ଜାଗାର ଲ୍ୟାଣ୍ଡ ମର୍ଗେଜଟା ସେ ନେଇ।
କେବଳ ସେତିକି?
ଆଜ୍ଞା।
ଆଚ୍ଛା, ତ ବହୁତ ଚାଷୀ ଭାଇ ଆମକୁ କୁହନ୍ତି ଯେ ତାଙ୍କୁ ବ୍ୟାଙ୍କରେ ବହୁତ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼େ।
ବର୍ତ୍ତମାନ ସୁଦ୍ଧା ତ ବ୍ୟାଙ୍କ ସମସ୍ତ ସହଯୋଗ ଆମକୁ କରିଛି। ଆମେ ବ୍ୟାଙ୍କ ତ କିଛି ପ୍ରୋବ୍ଲେମ୍ ଫେସ୍ କରିନୁ।
ହଁ, ଠିକ୍ ଅଛି। ବ୍ୟାଙ୍କରୁ ଯେତେବେଳେ ଆପଣଙ୍କର ଲୋନ୍ ଆପ୍ରୁଭ୍ ହେଇଗଲା, କାମ କେବେ ଆରମ୍ଭ କଲେ?
ଆମେ ବର୍ତ୍ତମାନ କିଛି ବ୍ୟାଙ୍କ ସେଲ୍ଫ ଫାଇନାନ୍ସ କରିବା ପୂର୍ବରୁ ଆମେ ସେଲ୍ଫରୁ କିଛି ଖର୍ଚ୍ଚ କରି ଷ୍ଟାର୍ଟିଂ କରିଥିଲୁ ପ୍ରୋଜେକ୍ଟ। ତାପରେ ବ୍ୟାଙ୍କ ଫାଇନାନ୍ସ ହେଲା, ବ୍ୟାଙ୍କ ଫାଇନାନ୍ସ ପରେ କାମ ଚାଲିଲା।
ବ୍ୟାଙ୍କ ଫାଇନାନ୍ସ କେମିତି ଦିଏ? ଏକାଥରେ ପ୍ରୋଜେକ୍ଟ ରିପୋର୍ଟ ଯାହା କଷ୍ଟ ଥିବ
ଦୁଇଟା କିସ୍ତିରେ ଆମ ପାଖକୁ ଟଙ୍କା ଆସିଥିଲା। ଆସିଥିଲା ଆମ ପ୍ରୋଜେକ୍ଟ।
କେତେ ପରସେଣ୍ଟ? ପ୍ରଥମେ କେତେ ପରସେଣ୍ଟ ଦେଇଥିଲେ, ତାପରେ କେତେ ପରସେଣ୍ଟ ଦେଲେ?
ପ୍ରଥମ 35 ଦେଇଥିଲେ, ତାପରେ ରେଷ୍ଟ।
ଆଚ୍ଛା, ଯେତେବେଳେ ଆପଣଙ୍କର ଆସିଗଲା ପଇସା, ସେମାନେ ମଝିରେ ମଝିରେ ଆସି କାମର ତଦନ୍ତ କରନ୍ତି କି ଯେ କେତେ କାମ ହେଲା, ତାକୁ ଫଟୋ ଉଠେଇବା, ଏମିତି ସବୁ ହୁଏ?
ଜିପିଆର୍ଏସ୍ରେ ସବୁ ଫଟୋ ଯାଏ, ସବୁ ଷ୍ଟେପ୍ର ଫଟୋ ଯାଏ। କି ଯେହେତୁ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟରେ କାମ ହେଉଛି, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟର ଗଭର୍ଣ୍ଣମେଣ୍ଟ ଅଫିସର ମାନେ ଆସିକି ପ୍ରତି ବିଭିଓ, ସିଡିଭିଓ ପ୍ରତି ମୋମେଣ୍ଟରେ ତଦାରଖ କରନ୍ତି।
ବ୍ୟାଙ୍କରୁ କେହି ଆସନ୍ତି?
ବ୍ୟାଙ୍କ ବିଏମ୍ ଆସେ।
ଆଚ୍ଛା, ତେବେ ପୁରା ଆପଣଙ୍କ କନଷ୍ଟ୍ରକ୍ସନ ପୁରା ତାଙ୍କ ନଜରରେ ରହିବ।
Construction ପୁରା ତଦାରଖରେ ରହେ।
ଆଚ୍ଛା, ତ ଆପଣଙ୍କର କନଷ୍ଟ୍ରକ୍ସନ କେତେ ଦିନରେ ସରିଯାଇଥିଲା, ଆପଣ ଯେଉଁ କନଷ୍ଟ୍ରକ୍ସନ କରୁଥିଲେ?
ମିନିମମ୍ 6 ମାସ ଲାଗିଥିଲା।
ସେମିତି ଥାଏ କି ଟାଇମ୍ ଡ୍ୟୁରେସନ୍ ଯେ ଏତିକି ଦିନ ଭିତରେ ସାରିବାକୁ ପଡ଼ିବ?
ଟାଇମ୍ ଡ୍ୟୁରେସନ୍ ଥାଏ, ପ୍ରୋଜେକ୍ଟ ରିପୋର୍ଟରେ ଲେଖା ହେଇଛି।
ଯେତେବେଳେ ଆପଣଙ୍କର ପ୍ରୋଜେକ୍ଟ ରିପୋର୍ଟ ଥାଏ, ସେଥିରେ ମେନସନ୍ ଥିବ ଆପଣଙ୍କର କନଷ୍ଟ୍ରକ୍ସନ ପାଇଁ କେତେ ଟଙ୍କା ଖର୍ଚ୍ଚ?
କନଷ୍ଟ୍ରକ୍ସନ ପାଇଁ ଏତିକି ଟଙ୍କା, ଘାସ ଚାଷ ପାଇଁ ଏତିକି ଟଙ୍କା, ମେସିନ୍ କିଣା ପାଇଁ ଏତିକି ଟଙ୍କା, କ'ଣ କ'ଣ ମେସିନ୍ର ଆବଶ୍ୟକ ରହିଛି, ଯଦି 65 ଗାଈର ପ୍ରୋଜେକ୍ଟ କଲେ କ'ଣ କ'ଣ ମେସିନ୍ର ଆବଶ୍ୟକ ରହିଛି, ମିଲ୍କିଂ ମେସିନ୍ ରହିଛି କି ଚପିଂ କଟର ରହିଛି, ସବୁକୁ ନେଇକି ପ୍ରୋଜେକ୍ଟ କରିବାକୁ ପଡ଼ିବ। ଜେନେରେଟର ଅଛି, ସବୁକୁ ନେଇକି କରିବାକୁ ପଡ଼ିବ।
ଆପଣ ଭାଇ କହୁଥିଲେ ଯେ ଘାସ ଚାଷ ବି ମଧ୍ୟ ଆପଣ ସରକାରୀ ସହାୟତାରେ ଭାଇ, ଯେଉଁ ସବସିଡ଼ି ଆମାଉଣ୍ଟଟା ଥାଏ 50%, ସେଇଟା କେମିତି ଆସେ?
ସରକାରୀ ସହାୟତାରେ ଆମେ କରୁଛୁ। ସବସିଡ଼ି ଆମାଉଣ୍ଟ ଆମ ଟୋଟାଲ କାମ ହେଇସାରିଲା ପରେ ଆମେ କମ୍ପ୍ଲିସନ୍ ଦେଉ। କମ୍ପ୍ଲିସନ୍ ଦିଆହେବ କି ଆମର ପ୍ରୋଜେକ୍ଟ ଅଲରେଡ଼ି ହେଇଗଲା। ଆମର ହେଇଗଲା ପରେ CDO, BVO, ଆମର CM ଅଫିସରୁ ଲୋକ ଆସନ୍ତି, ଆପିକଲ ଅଫିସରୁ ଲୋକ ଆସନ୍ତି। ଲୋକ ଆସି ଦେଖି ଭିଜିଟ୍ କରିସାରିଲା ପରେ ଆମର ପ୍ରୋଜେକ୍ଟ ରିପୋର୍ଟ ସବମିଟ୍ କରାଯାଏ।
ମାନେ ସେମାନେ ବି ଗୋଟେ ଗୋଟେ ରିପୋର୍ଟ ଦେବେ?
ସେମାନେ ଗୋଟେ ଗୋଟେ ରିପୋର୍ଟ ଦେବେ।
କାମ ସରିଯାଇଛି।
କାମ ସରିଯାଇଛି, ଗାଈ ଆସି ରହିଲେଣି ଏଠି, ଫାର୍ମ ଅଲରେଡ଼ି ଓପନ୍ ହେଇଗଲାଣି। ସିଏ ରିପୋର୍ଟ କନଫର୍ମ କରିସାରିଲା ପରେ ଆମକୁ 50% ସବସିଡ଼ି 2 ମାସ ଭିତରେ ଆମ ଆକାଉଣ୍ଟକୁ ଲାଗିବ।
ଆପଣ ପାଇଗଲେଣି?
ଅଲରେଡ଼ି ପାଇଗଲୁ।
ଆଚ୍ଛା, ଯେଉଁ ସବସିଡ଼ି ଆମାଉଣ୍ଟଟା ପାଇଗଲେ ଆପଣ, ଏକା ଥରେ ପାଇଯାଆନ୍ତି?
ଏକା ଥରେ ପାଇଛୁ।
ତେବେ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।